ଦୃଢ଼ ଇଚ୍ଛା ଶକ୍ତି ସଫଳତାର ମୂଳ ମନ୍ତ୍ର। କୌଣସି କାମକୁ ନିଷ୍ଠା ଓ ଏକାଗ୍ରତା ସହିତ କରିଚାଲିଲେ ସଫଳତା ଆପେ ଆପେ ହାତ ପାହାନ୍ତାକୁ ଚାଲି ଆସିଥାଏ। ଏହି ସଫଳତାକୁ ସମ୍ଭବ କରି ଦେଖାଇଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ସାରଡ଼ା ଗ୍ରାମର ଲିଙ୍ଗରାଜ ପାତ୍ର। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟଟି।
ଗୋପ କୋଣାର୍କ ସାରଡ଼ା କଲେଜ ପାଖରେ ଆଜିକୁ 7 ବର୍ଷ ତଳେ ଲିଙ୍ଗରାଜ ଏକ ଛୋଟ କୁକୁଡ଼ା ଫାର୍ମ କରିଥିଲେ। କିଛି ଦିନ ପରେ ଫନି ବାତ୍ୟା ତାଣ୍ଡବର ଶିକାର ହୋଇଥିଲା ଏହି ଛୋଟ କୁକୁଡ଼ା ଫାର୍ମଟି। ନିଜସ୍ୱ ଉଦ୍ୟମରେ କରିଥିବା ଫାର୍ମଟି ପାଇଁ ଲିଙ୍ଗରାଜ ଛୋଟ ବଡ଼ କରଜ ମଧ୍ୟ କରିଥିଲେ। ଫନି ବାତ୍ୟାରେ ଫାର୍ମଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ପରିବାର ପ୍ରତିପୋଷଣ ବହୁତ କଷ୍ଟ ହୋଇପଡ଼ିଥିଲା। ଲିଙ୍ଗରାଜ ଭାଙ୍ଗି ନ ପଡ଼ି ପୁଣି ମେରୁଦଣ୍ଡ ସଳଖି ନିଜ ବୃତ୍ତିକୁ ଆପଣେଇ ନେଇଥିଲେ। ତାପରେ କରୋନା କାରଣରୁ ଅନେକ କ୍ଷତି ମଧ୍ୟ ସହିଲେ, କିନ୍ତୁ ହାରିଯାଇ ନଥିଲେ। ସବୁ ଘାତ ପ୍ରତିଘାତକୁ ସଫଳତା ସହ ମୁକାବିଲା କରି ଆଜି ସେ ଗୋଲ୍ଡ ମେଡାଲ ବିଜେତା। ଗୋଲ୍ଡ ମେଡାଲ ପାଇବା ପରେ ଲିଙ୍ଗରାଜ କୁହନ୍ତି, ନିଷ୍ଠା ଏକାଗ୍ରତା ଥିଲେ ସଫଳତା ଆପେ ଆପେ ଆସିଯାଏ।
ପାତ୍ର, ମୋ ନାଁ ଲିଙ୍ଗରାଜ ପାତ୍ର, ଘର ସାରଡ଼ା। ମୁଁ ଏ ଫାର୍ମ କାମ କରେ, କୁକୁଡ଼ା ଫାର୍ମ, ମାଛ ଚାଷ ଆଉ ବିଲବାଡ଼ି ଚାଷ। ଫାର୍ମ 2017ରୁ ହେଇଛି। ରହୁଛନ୍ତି 3000 କୁକୁଡ଼ା। 45 ଦିନରେ, 40ରୁ 45 ଦିନ। ଆଉ 30ରୁ 40 ହଜାର।
ବଗିଚା ବି କରିଛନ୍ତି, ମାଛ ପୋଖରୀ ବି କରିଛନ୍ତି, ସେଥିରୁ ମଧ୍ୟ ଆପଣଙ୍କର କିଛି ଇନକମ୍ ହଉଛି?
ହଁ, ହେଉଛି। ସେଥିରୁ ବର୍ଷକୁ ବାର୍ଷିକ 50,000 ଟଙ୍କା ଭିତରେ, 60,000 ଟଙ୍କା ଭିତରେ ରହୁଛି, ଆଉ ଏଥିରୁ ବେଶୀ ହୁଏ।
ଆପଣ ଯେତେବେଳେ ଫାର୍ମ କଲେ, ଆପଣ ଯୋଉ ଜ୍ଞାନ କୌଶଳ ବିଷୟରେ କିପରି ଭାବେ ଆପଣ ଜାଣିଲେ ଯେ ଫାର୍ମରେ ଏଇଭଳିଆ ଭାବରେ କାମ କରାଯିବ? କେମିତି ଆପଣ କୋଉ ଟ୍ରେନିଂ ନେଇଥିଲେ?
ନାଇଁ, ଟ୍ରେନିଂ ମୋତେ କେହି ଦେଇନାହାନ୍ତି, ମୁଁ ମୋ ନିଜସ୍ୱ ଜ୍ଞାନ କୌଶଳରେ କରିଛି।
ବୃଦ୍ଧ ବୟସରେ ଲିଙ୍ଗରାଜ ପରିବାର ପ୍ରତିପୋଷଣ କରିବା ସହିତ ଚାରୋଟି ପିଲାଙ୍କୁ ଉଚ୍ଚଶିକ୍ଷିତ କରିପାରିଛନ୍ତି। ଚତୁରତା ସହିତ 5 ଏକର ଜାଗାରେ ଫାର୍ମ କରିବା ସହ ଏକ ମାଛ ପୋଖରୀ କରି ଅତିରିକ୍ତ ଲାଭ ପାଉଛନ୍ତି। ଗାଡ଼ିଆ ବନ୍ଧରେ ଶଙ୍କର ଜାତୀୟ ଆମ୍ବ, ପିଜୁଳି, ନଡ଼ିଆ, କଦଳୀ, ହରଡ଼ ଗଛ ସାଙ୍ଗକୁ ଚିତ୍ତ ବିନୋଦନ ପାଇଁ ଭଳିକି ଭଳି ଫୁଲ ଗଛ ମଧ୍ୟ ଲଗାଇଛନ୍ତି, ଯାହାକୁ ଦେଖିବା ପାଇଁ ଆସୁଥିବା ଲୋକ ଗ୍ରାହକ ସାଜନ୍ତି। ଲିଙ୍ଗରାଜଙ୍କ ପୁଅମାନେ କୁହନ୍ତି, ବାପା ଏଇଥିରୁ ଆମକୁ ମଣିଷ କରିଛନ୍ତି। ବାପା ଗୋଲ୍ଡ ମେଡାଲ ପାଇବା ପରେ ଆମକୁ ମଧ୍ୟ ବହୁତ ଖୁସି ଅନୁଭବ ହେଉଛି। ଭବିଷ୍ୟତରେ ଯଦି ସୁଯୋଗ ମିଳେ, ବାପାଙ୍କ ପରି ଆମେ ବାହାରେ ଚାକିରି ନକରି ଏଥିରୁ ପରିବାର ଚଳାଇ ପାରିବୁ। ବାପା ଏହି ଛୋଟ ଫାର୍ମ ଓ ବିଭିନ୍ନ ଚାଷରୁ ମାସିକ 50,000 ଲାଭ କରନ୍ତି, ଯାହା ଆମକୁ ରୋଜଗାର କରିବା ପାଇଁ 2ରୁ 3 ମାସ ଲାଗିବ। ବେଳେବେଳେ ବାପାଙ୍କୁ ସାହାଯ୍ୟ କରିବା ସହିତ କୁକୁଡ଼ା ଚାଷ ଉପରେ ଜ୍ଞାନ ଆହରଣ କରୁଛୁ। ଗାଁର କିଛି ଲୋକ କୁହନ୍ତି, ଲିଙ୍ଗରାଜଙ୍କ ସଫଳତା ଦେଖି ଆମେ ମଧ୍ୟ କୁକୁଡ଼ା ଫାର୍ମ ପାଇଁ ବ୍ୟବସ୍ଥା କରୁଛୁ।
ଦୁଷ୍ମନ୍ତ ପାତ୍ର, ସାରଡ଼ାର। ଆମେ ଆମ ଫାର୍ମଟା ଦାଦା ଏବେ ପୂର୍ବ ଦିନ 2-3 ଦିନ ତଳେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଆଗରୁ ବି ଥରେ ପାଇଥିଲେ ଗୋଲ୍ଡ ମେଡ଼ାଲ, ଏଥର ସେକେଣ୍ଡ ଟାଇମ୍ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଆଉ ଖୁସି ଲାଗୁଛି, ତାଙ୍କର ପରିଶ୍ରମଟା ତାଙ୍କୁ ମିଳିଛି, ତାଙ୍କୁ ବହୁତ ଖୁସି ଲାଗୁଛି।
ଆପଣଙ୍କର ଏଇ ଯୋଉ ଫାର୍ମ ରହିଛି, ସେଥିରେ ଆପଣ କ'ଣ ଉପକୃତ ହୁଅନ୍ତି?
ଆଜ୍ଞା। ହଁ, ଆମେ ଏଥିରେ ଆମର ମାନେ ଆମେ ଯେମିତି ଆମ ଘରଟା ବଡ଼ ଫ୍ୟାମିଲିଟା, ଆମେ ଆମର ଏଥିରେ ଗୁଜୁରାଣ ମେଣ୍ଟାଉ। ଆମର ଏଇ ଘରୁ ଆମେ ପଇସା ପତ୍ର ନେଇକି ପଢ଼ାପଢ଼ି କରୁଛୁ। ଦାଦା ଆମକୁ ଦେଉଛନ୍ତି, ପଢ଼ୁଛୁ। ଗଲା ମାନେ ଆମେ ପଢ଼ାପଢ଼ି କରିବା ସହିତ ଆମ ଘର ଚାଲିଛି। ବଡ଼ ପରିବାରଟା ଯେହେତୁ ଆମ ଘର ଆଉ ଆମ ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ ଦେହ ଫେହ ସବୁ ଏଇଥିରୁ ଚାଲିଛି।
ଆଜିର ଯୁବପିଢ଼ି ଚାକିରି ପଛରେ ଧାଇଁ ନିଜ ଜୀବନର ଅଧାରୁ ଅଧିକ ସମୟ ନଷ୍ଟ କରୁଥିବା ବେଳେ ଲିଙ୍ଗରାଜଙ୍କ ଏ ସଫଳତା ସମାଜକୁ କିଛି ବାର୍ତ୍ତା ଦେଉଛି। ସଫଳତା ରାତାରାତି ଆସେନି, ସଫଳତା ପାଇଁ ବର୍ଷ ବର୍ଷ ପରିଶ୍ରମ କରିବାକୁ ପଡ଼େ।
ବୈଦ୍ୟନାଥ ବାରିକ, ଗାଁ ଆମର ସାରଡ଼ା। ଆମ ଗାଁର ଭାଇ ଏବେ ଜଣେ। ଇଏ ବହୁତ ପରିଶ୍ରମ କରିକି ସେ ଆଜି ଆଗକୁ ଯାଇପାରିଛନ୍ତି। ପରିଶ୍ରମର ଫଳ ସେ ବି ପାଇଛନ୍ତି। ତାଙ୍କୁ ଏବେ ଗୋଲ୍ଡ ମେଡ଼ାଲ ମିଳିଲା। ବହୁତ ପରିଶ୍ରମ କରୁଛନ୍ତି ସିଏ, ତାଙ୍କର ପୁତୁରାମାନେ, ସେ ଭାଇ ବି ନିଜେ ବହୁତ ପରିଶ୍ରମ କରି ଏ ଜିନିଷ ଆଗକୁ ଯାଇଛନ୍ତି। ଆମେ ବି ତାଙ୍କଠୁ ପ୍ରେରିତ ହେଉଛୁ।
ଆପଣ ତ ଦେଖୁଥିବେ, ଆପଣ ତାଙ୍କର ନିକଟତର ଲୋକ।
ଆଜ୍ଞା।
କିଭଳି ଭାବରେ ପରିଶ୍ରମ କରନ୍ତି ସେ, କେତେବେଳେ?
ଆଜ୍ଞା, ସକାଳ 4ଟାରୁ ସେ ଉଠିକିରି ଫାର୍ମ ଭିତରେ କାମ କରନ୍ତି 8ଟା 9ଟା ପର୍ଯ୍ୟନ୍ତ। ତାପରେ ପୁଣି 4ଟା ବେଳୁ ପୁଣି କାମ କରନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ।